ଟିଉଲୁ ସାହୁ ଅପରେଟର ଡ୍ରାଇଭର ଜୀବନ ନେବାକୁ ବସିଲାଣି। କିଛି ଦିନରେ ଜଗନ୍ନାଥ କୋଇଲା ଖଣିର 5 ନମ୍ବର କୋଇଲା ଷ୍ଟକ୍ରେ ଅନେକ ଦୁର୍ଘଟଣା ଘଟୁଛି। ଖଣି ଭିତରେ କେତେବେଳେ ଲୋଡର ମେସିନ୍ ଓଲଟି ପଡ଼ୁଛି ତ ପୁଣି କେତେବେଳେ ଶନିବାର ବିଳମ୍ବିତ ରାତିରେ ଡାଲା ବଡ଼ି ଓଲଟି ପଡ଼ିଛି। ଅଳ୍ପକେ ମୃତ୍ୟୁ ମୁଖରୁ ଚାଳକ ବଞ୍ଚି ଯାଇଥିବା ସୂଚନା ରହିଛି। ଏହି ସୁରକ୍ଷା ଉପରେ ନଜର କାହିଁକି ଦେଉନାହାନ୍ତି ଟିଉଲୁ ସାହୁ? ସବୁ ଡ୍ରାଇଭର ଅପରେଟରକୁ ମାରିଦେବାକୁ ଚାହୁଁଛନ୍ତି କି ଟିଉଲୁ ସାହୁ? ନଚେତ୍ କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି? ହଁ ଦର୍ଶକ ବନ୍ଧୁ, କିଛିଦିନ ତଳେ ତାଳଚେର ଜଗନ୍ନାଥ କୋଇଲା ଖଣିର 5 ନମ୍ବର କୋଇଲା ଷ୍ଟକ୍ରେ ଏକ ଡାଲାବଡ଼ି ଟ୍ରକ୍କୁ କୋଇଲା ଲୋଡ୍ କରାଯାଉଥିବା ସମୟରେ ହଠାତ୍ ଲୋଡର ମେସିନ୍ ଅସନ୍ତୁଳିତ ହୋଇ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଅପରେଟର ଗୁରୁତର ଆହତ ହୋଇନଥିବା ବେଳେ ଘଟଣାଟି ଖଣି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଟିଉଲୁ ସାହୁ ଜଣେ ଡମ୍ପର ଅପରେଟରକୁ ଟିଉଲୁ ଲୋଡର ମେସିନ୍ ଚଳାଇବା ପାଇଁ ଅନୁମତି ଦେବା ପାଇଁ। ଟିଉଲୁ ସାହୁ ଅପରେଟର ଜୀବନ ନେବାକୁ ବସିଲାଣି।
ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଟିଉଲୁ ସାହୁ ଜଣେ ଡମ୍ପର ଅପରେଟରକୁ ଲୋଡର ମେସିନ୍ ଚଳାଇବା ପାଇଁ ଅନୁମତି ଦେବା ଯୋଗୁଁ ଏଭଳି କାଣ୍ଡ ହୋଇଥିଲା।
କିଛି ଦିନରେ ଜଗନ୍ନାଥ କୋଇଲା ଖଣିର 5 ନମ୍ବର କୋଇଲା ଷ୍ଟକ୍ରେ ଅନେକ ଦୁର୍ଘଟଣା ଘଟୁଛି। ଖଣି ଭିତରେ କେତେବେଳେ ଲୋଡର ମେସିନ୍ ଓଲଟି ପଡ଼ୁଛି ତ ପୁଣି କେତେବେଳେ ଶନିବାର ବିଳମ୍ବିତ ରାତିରେ ଡାଲା ବଡ଼ି ଓଲଟି ପଡ଼ିଛି।
ପ୍ରଶିକ୍ଷଣ ବିନା ମେସିନ୍ ଚଳାଚଳ ଟିଉଲୁ ସାହୁ ନିର୍ଦ୍ଦେଶ ଦେଉଛନ୍ତି କଣ ପାଇଁ?
ଅଳ୍ପକେ ମୃତ୍ୟୁ ମୁଖରୁ ଚାଳକ ବଞ୍ଚି ଯାଇଥିବା ସୂଚନା ରହିଛି।
ୟା ଭିତରେ କିଛି ଅଛି କି? ଯଦି ଆଜି କିଛି ଅଘଟଣ ଘଟିଥାନ୍ତା, ତେବେ ଟିଉଲୁ ସାହୁ ତାର ଭରଣ ପୋଷଣ କରିଥାନ୍ତେ କି?
ଏହି ସୁରକ୍ଷା ଉପରେ ନଜର କାହିଁକି ଦେଉନାହାନ୍ତି ଟିଉଲୁ ସାହୁ? ସବୁ ଡ୍ରାଇଭର ଅପରେଟରକୁ ମାରିଦେବାକୁ ଚାହୁଁଛନ୍ତି କି ଟିଉଲୁ ସାହୁ?
ଅପରେଟରକୁ ଡ୍ରାଇଭରକୁ କାହିଁକି ଆଙ୍ଗୁଳିରେ ନଚାଉଛି ଟିଉଲୁ ସାହୁ?
ନଚେତ୍ କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି?
ଏହାର କାରଣ କଣ? ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଏହି ସମୟରେ କୋଇଲା ଖଣିରେ ସୁରକ୍ଷା ଦିବସ ପାଳନ ହେଉଥିବା ସତ୍ତ୍ୱେ ବି ଏପରି ଅସୁରକ୍ଷିତ ଘଟଣା ବାରମ୍ବାର ଘଟିବା ସାଧାରଣ ଲୋକଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଓ ଆଶଙ୍କା ସୃଷ୍ଟି କରିଛି।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ତାଳଚେର ଜଗନ୍ନାଥ କୋଇଲା ଖଣିର 5 ନମ୍ବର କୋଇଲା ଷ୍ଟକ୍ରେ ଏକ ଡାଲାବଡ଼ି ଟ୍ରକକୁ କୋଇଲା ଲୋଡ କରାଯାଉଥିବା ସମୟରେ ହଠାତ୍ ଲୋଡର ମେସିନ୍ ଅସନ୍ତୁଳିତ ହୋଇ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଅପରେଟର ଗୁରୁତର ଆହତ ହୋଇନଥିବା ବେଳେ ଘଟଣାଟି ଖଣି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି।
ଖଣି ପ୍ରଶାସନର ଅବହେଳା, ସୁରକ୍ଷା ନିୟମ ଅମାନ୍ୟ ଓ ଠିକ୍ ପ୍ରଶିକ୍ଷଣ ନଥିବା କର୍ମଚାରୀଙ୍କୁ ମେସିନ୍ ଓ ଗାଡ଼ି ଚଳାଇବାକୁ ଦିଆଯିବାରୁ ଏହିଭଳି ଘଟଣା ଘଟିଛି।
ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଟିଉଲୁ ସାହୁ ଜଣେ ଡମ୍ପର ଅପରେଟରକୁ ଟିଉଲୁ ଲୋଡର ମେସିନ୍ ଚଳାଇବା ପାଇଁ ଅନୁମତି ଦେବା ପାଇଁ।
ତେବେ ଘଟଣାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ, କେତେ ସୁରକ୍ଷିତ ତାଳଚେର କୋଇଲା ଖଣି ଅଞ୍ଚଳ?